ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ତୋ ଖୁସିରେ ଅଛି ଆମ ଖୁସି, ସେ ଖୁସି ତୋର ଥିବ ବାରମାସି। ଦିନ ରାତି ବିତି ଯିବ ହସି ହସି।
ଦର୍ଶକ ବନ୍ଧୁ, ଦୁନିଆରେ ଏମିତି କେହି ବ୍ୟକ୍ତି ନଥିବେ ଯିଏକି ସଙ୍ଗୀତ ଶୁଣିବାକୁ ଭଲ ପାଉନଥିବେ। ସଙ୍ଗୀତ ପରକୁ କରେ ଆପଣାର ଏବଂ ଆପଣାର ଲୋକଙ୍କୁ କରେ ଅତି ଆପଣାର। ଏବେ ମେଡ଼ିକାଲ ସାଇନ୍ସ ମଧ୍ୟ କହୁଛି, ସଙ୍ଗୀତ ଶୁଣିବା ଦ୍ୱାରା ରୋଗୀମାନେ ରୋଗମୁକ୍ତ ହୋଇଯାଉଛନ୍ତି। ଏବଂ କୁହାଯାଉଥିଲା, ଯେତେବେଳେ ତାନସେନ ଗୀତ ଗାଉଥିଲେ ସେତେବେଳେ ବର୍ଷା ହେଉଥିଲା। ମୁଁ ଆପଣଙ୍କୁ ସଙ୍ଗୀତର କଥା ଏଥିପାଇଁ କହିଲି, ଆମ ସହିତ ଏମିତି ଜଣେ ସିଙ୍ଗର ଅଛନ୍ତି, ଯୁବପିଢ଼ିକୁ ଆକର୍ଷିତ କରୁଥିବା ନୂଆ ପିଢ଼ିର ଜଣେ ସିଙ୍ଗର। ତାଙ୍କ ସ୍ୱର, ତାଙ୍କ ଲୟ, ତାଙ୍କ ଭକ୍ତି, ତାଙ୍କ ଭାବ, ତାଙ୍କ ସମସ୍ତ ଗୀତ ଆପଣଙ୍କ କଣ୍ଠରେ, ଆପଣଙ୍କ ହୃଦୟରେ ଗୁଞ୍ଜରିତ ହୁଏ। ନିକଟ ଅତୀତରେ ସେ ଗାଇଥିବା ଜଗତରେ ପାଇବୁନି ଏମିତି ଠାକୁରଟିଏ 10 ମିଲିୟନ ପାଖାପାଖି କ୍ରସ୍ କରିଥିଲା। ଏବେ ବି ସମସ୍ତଙ୍କ ହୃଦୟରେ ସେ ଗୀତ ଗୁଞ୍ଜରିତ ହେଉଛି। ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକଟି ସମୟରେ ଏମିତି କେହି ବ୍ୟକ୍ତି ନଥିବେ ଯିଏକି ଜଗତରେ ପାଇବୁନି ଏମିତି ଠାକୁରଟିଏ ସେ ଗୀତକୁ ଗୁଣଗୁଣଉ ନଥିବେ। ଆମ ସହିତ ଆଜି ଏମିତି ଜଣେ ସିଙ୍ଗର ଅଛନ୍ତି, ଖ୍ୟାତନାମା କଣ୍ଠଶିଳ୍ପୀ, ସମସ୍ତଙ୍କର ଅତି ପ୍ରିୟ, ଯୁବପିଢ଼ିକୁ ଆକର୍ଷିତ କରୁଥିବା ନୂଆ ପିଢ଼ିର ସିଙ୍ଗର ସତ୍ୟଜିତ ଭାଇ। ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା ଏବଂ ଆଜିର ଏ ଚ୍ୟାଲେଞ୍ଜ ମୁଭିକୁ ନେଇ ସେ ମଧ୍ୟ କଣ୍ଠଦାନ କରିଛନ୍ତି, ବହୁତ ସାରା ଆଲୋଚନା ତାଙ୍କ ସହିତ କରିବା। ସତ୍ୟଜିତ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ନମସ୍କାର।
ଆଜ୍ଞା, ଭାଇ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି ଏବଂ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆସୁଛନ୍ତି ଏବଂ ଏତେ ସୁନ୍ଦର ମିଡ଼ିଆ କଭରେଜ ନେଉଛନ୍ତି ବୋଲି ଆମକୁ ଏତେ ଲୋକମାନେ ଚିହ୍ନି ପାରୁଛନ୍ତି ଏବଂ ଭଲ ପାଇବା ଦେଉଛନ୍ତି। Thank you for that.
ଆଜ୍ଞା, ଭାଇ, ଆପଣ ସିଙ୍ଗର ହେବେ, ଲୋକଙ୍କ ହୃଦୟକୁ ଜିତିବେ। ଆପଣ ଜଣେ ମେରିଟୋରିୟସ୍ ଷ୍ଟୁଡେଣ୍ଟ ଥିଲେ ଆମେ ଜାଣିଛୁ। ସଙ୍ଗୀତ ଗୋଟେ ସିଙ୍ଗର ହେବେ ବୋଲି କେବେ ଆପଣଙ୍କ ଇଚ୍ଛା ଜାଗ୍ରତ ଥିଲା ଆପଣଙ୍କ ମନରେ?
ଛୋଟବେଳୁ ହିଁ ମୋର ଇଚ୍ଛା ଥିଲା, ଫ୍ରମ୍ the age 3, ଆଉ 3 ବର୍ଷ ବୟସରୁ ହିଁ ମାନେ ମୋର ସ୍ପୃହା ଥିଲା ଯେ ନାଇଁ, ମୁଁ ଗୀତ ଗାଇବି। ଏବଂ ଆଜିକା ଡେଟ୍ରେ ମହାପ୍ରଭୁଙ୍କ ଆଶୀର୍ବାଦରେ ଲୋକମାନଙ୍କ ଭଲ ପାଇବା ମିଳୁଛି ଏବଂ ଆଗାମୀ ଦିନରେ ମଧ୍ୟ ଲୋକମାନେ ଏମିତି ଭଲ ପାଇବା ଦେବେ ବୋଲି ଆଶା ଅଛି।
ଆଚ୍ଛା ଭାଇ, ଜଣେ ଗୀତ ସିଙ୍ଗର ହେବା ପାଇଁ ହେଲେ ବିଧିବଦ୍ଧ ଭାବେ କିଛି ଶିକ୍ଷାର ଆବଶ୍ୟକତା ଅଛି ନା ଜଣେ ଗାଉ ଗାଉ ଶିଖୁ ଶିଖୁ ସିଙ୍ଗର ହେଇପାରିବ?
ଦେଖନ୍ତୁ, ବିଧିବଦ୍ଧ ଭାବେ ଶିଖିଲେ ଆପଣ ସବୁକିଛି ଜାଣିପାରିବେ, କେଉଁଠି ଭୁଲ ହେଉଛି, କେଉଁଠି ଠିକ୍ ହେଉଛି, ମୋତେ ଆଉ କ'ଣ ଏଥିରେ ଆଡ଼୍ ଅନ୍ କରିବାର ଥିଲା, ଆଉ କିଛି କ'ଣ ଏଥିରେ ଆଡ଼୍ କରିଥିଲେ ଆଉ ସୁନ୍ଦର ଲାଗିଥାନ୍ତା। ତ ବିଧିବଦ୍ଧ ଭାବେ ଶିଖିଲେ ବେଟର୍। ଆପଣ ଯଦି କ୍ଲାସିକାଲ ମ୍ୟୁଜିକ୍ ଶିଖୁଛନ୍ତି, ହିନ୍ଦୁସ୍ତାନୀ ଶିଖୁଛନ୍ତି, ତ ନିହାତି ଭାବରେ ଆପଣଙ୍କୁ ଆଉ କିଛି କୌଣସି ଗୀତ ବି ଆପଣ ଗାଇବା ପାଇଁ କଷ୍ଟ ହେବନି। ବଟ୍ ଶିଖୁ ଶିଖୁ ଗାଇଦେଲେ ତ ଆପଣ ଆଜି ଗାଉଛନ୍ତି, ଆଉ ବର୍ଷେ ପରେ କି ଆଉ 6 ବର୍ଷ ପରେ କି 5 ବର୍ଷ ପରେ ଆଉ ଗାଇବାଟା ସେଇଭଳି ହେବନି।
ଆଚ୍ଛା ଭାଇ, ଆପଣ ତ ସମସ୍ତଙ୍କର ଅତି ପ୍ରିୟ, ଅତି ପ୍ରିୟ ସିଙ୍ଗର। ତ ମୁଁ ଯଦି ଆପଣଙ୍କୁ ପଚାରେ ଆପଣଙ୍କର ପ୍ରିୟ ସିଙ୍ଗର କିଏ, କାହା ନାଁ ଆପଣ ନେବେ?
ମୋର ତ ସମସ୍ତେ ପ୍ରିୟ ସିଙ୍ଗର ଏବଂ ଆପଣ କ'ଣ ଓଡ଼ିଆରେ ପଚାରୁଛନ୍ତି ନା?
ଓଡ଼ିଆ, ହିନ୍ଦୀ ଉଭୟ ଆପଣ କହିପାରିବେ।
ଓଡ଼ିଆରେ ତ ମାନେ ସମସ୍ତେ, ମୋର ତ ସବୁ କୋ ଆର୍ଟିଷ୍ଟ ମାନେ କୋ ସିଙ୍ଗର୍ସ ମାନେ ମୋର ଫେଭରାଇଟ୍। ଏବଂ ବଲିଉଡ଼ରେ ମୋତେ ସୋନୁ ନିଗମ ବହୁତ ଭଲ ଲାଗନ୍ତି, ରାହତ ଫତେ ଅଲି ଖାନ ଭଲ ଲାଗନ୍ତି, ଆଣ୍ଡ ନୁସରତ ଫତେ ଅଲି ଖାନ, KK and ଅନେକ ସିଙ୍ଗର ଅଛନ୍ତି, ଅଭିଜିତ ଅଛନ୍ତି, ଉଦିତ ନାରାୟଣ ଅଛନ୍ତି। ତ ସମସ୍ତଙ୍କ ଭଏସ୍ ମୋତେ ଭଲ ଲାଗେ, ସମସ୍ତଙ୍କଠୁ କିଛି ନା କିଛି ମୋତେ ଶିଖିବାକୁ ମିଳେ। ତ ସେଇଟା ହିଁ ଗୋଟେ ବଡ଼ କଥା। ତ ନିହାତି ଭାବରେ ଜୀବନଟାକୁ ଗୋଟେ କ'ଣ ତାକୁ କୁହନ୍ତି, ଗୋଟେ ଲର୍ଣ୍ଣିଂ ପ୍ରୋସେସ୍ ନିହାତି ଭାବରେ ରଖିବା ଦରକାର, ସମସ୍ତଙ୍କଠୁ କିଛି ଶିଖିବା ଦରକାର।
ଆଜ୍ଞା, ଭାଇ, ଯେତେବେଳେ ଆମେ ଆଗରୁ 90 ଦଶକରେ ଯେତେବେଳେ ସିନେମା ଦେଖୁଥିଲୁ, କିଛି ସିଙ୍ଗରଙ୍କ ସ୍ୱର କିଛି ଅଭିନେତାଙ୍କ ସ୍ୱର ସହିତ ମିଶୁଥିଲା। ସୋନୁ ନିଗମ ଯେତେବେଳେ ଗାଉଥିଲେ ସିଦ୍ଧାନ୍ତଙ୍କ ଭଏସ୍ ମାନେ ତାଙ୍କ ସ୍ୱର ସହିତ ମିଶୁଥିଲା। ଏମିତି କିଛି ଅଛି। ସେମିତି ଆପଣଙ୍କୁ କାହା ଭଏସ୍ ସହିତ ଆପଣଙ୍କ କଣ୍ଠସ୍ୱର ମିଶେ ବୋଲି ଆପଣ ଟିକେ ଭାବୁଛନ୍ତି?
ସେମିତି କିଛି ନାହିଁ। ଆପଣ ଦେଖନ୍ତୁ, ସେତେବେଳେ ଆପଣ କହୁଥିଲେ ଯେ ସିଦ୍ଧାନ୍ତ ସାର୍ଙ୍କର ଭଏସ୍ ମିଶୁଥିଲା, ସୋନୁ ନିଗମଙ୍କ ଭଏସ୍ ତାଙ୍କ ସାଙ୍ଗରେ ମ୍ୟାଚ୍ କରୁଥିଲା। ବଟ୍ ଆପଣ ଦେଖିବେ ନବକଳେବରରେ ମୋ ଗୀତରେ ସିଦ୍ଧାନ୍ତ ଭାଇ ଇଏ କରିଛନ୍ତି, ତ ସେଠି ଆପଣ କହିବେ ଯେ ନାଇଁ, ମୋ ଭଏସ୍ରେ ହିଁ କେବଳ ମ୍ୟାଚ୍ କରୁଥିଲା, ସେଇଟା ନାହିଁ। ଅନେକ ସିଙ୍ଗର୍ସ ମାନଙ୍କର ଭଏସ୍ ମାନେ ଆପଣ ଯେଉଁଟା କହୁଛନ୍ତି ଗୋଟେ ଇଏରେ ଦେଖିବାକୁ ଗଲେ ଆପଣଙ୍କ ଅନୁସାରେ ଠିକ୍, ବଟ୍ ସମହାଉ ଆହୁରି ବହୁତ ସିଙ୍ଗର୍ସ ଅଛନ୍ତି ଯେଉଁମାନେ କି ସିଦ୍ଧାନ୍ତ ସାର୍ଙ୍କ ପାଇଁ ଗାଇଛନ୍ତି। ଆଣ୍ଡ ତ ଅଲଗା ଅଲଗା ଯେତେ ବି ମାନେ ହିରୋ ମାନେ ଅଛନ୍ତି, ସମସ୍ତଙ୍କ ପାଇଁ ମୁଁ ଗାଇଛି। ତ ସମସ୍ତଙ୍କ ପାଇଁ ମୋର ଭଏସ୍ ଫିଟ୍ ଲାଗେ ବୋଲି ମୋତେ ଲାଗେ।
ଆଜ୍ଞା, ଆପଣ ଆଧୁନିକ ଗାଇଛନ୍ତି, ଭଜନ ଗାଇଛନ୍ତି, କିନ୍ତୁ ଭଜନ ଗାଆନ୍ତି ଆପଣ ଟିକେ ମାନେ ଆଧ୍ୟାତ୍ମିକ ମାର୍ଗକୁ ପଳେଇ ଆସନ୍ତି, ଆଧୁନିକ ବେଳେ ଟିକେ ଅଲଗା ଭାବକୁ ପଳେଇ ଆସନ୍ତି। ତ ଭଜନ ଯେତେବେଳେ ଗାଆନ୍ତି, ସେତେବେଳେ କ'ଣ ଆପଣଙ୍କ ମନ ଭିତରେ ଗୋଟେ ସ୍ପିରିଟ୍ ପଳେଇ ଆସେ?
ଦେଖନ୍ତୁ, ସଙ୍ଗୀତ ମାନେ ହିଁ ସାଧନା। ଆମେ ସାଧନା କରିଲେ ହିଁ ଯାଇ ତାପରେ ଗୀତ ଗାଇପାରିବା। ତ ସେତିକି ନିଜ ଆତ୍ମାରୁ ଆମେ ଯଦି ସେଇ ଜିନିଷଟା ଫିଲ୍ କରିବା, ତ ନିହାତି ଭାବରେ ମହାପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ ଏବଂ ଆପଣ ଭଜନ ଗାଆନ୍ତୁ କି ଆପଣ ଯାହା ବି ଗାଆନ୍ତୁ, ସେଇଟା ସୁନ୍ଦର ଶୁଭିବ ଲୋକଙ୍କ କାନକୁ।
ଆଜ୍ଞା, ସବୁଠୁ ଭାଇ ବଡ଼ କଥା ହେଲା, ଜଗତରେ ପାଇବୁନି ଏମିତି ଠାକୁରଟିଏ, ଏ ଗୀତଟି ପାଖାପାଖି 10 ମିଲିୟନ ଲୋକ ଦେଖିଛନ୍ତି। ଆମ ଓଡ଼ିଶାରେ 4.5 କୋଟି ଲୋକ, କିନ୍ତୁ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଲୋକ ଏ ଗୀତ ଦେଖିଛନ୍ତି, ଏ ଗୀତ ଶୁଣିଛନ୍ତି ଏବଂ ଏ ଗୀତରେ ଏମିତି କେହି ନଥିବେ ଯାହାଙ୍କ ଆଖିରୁ ଲୁହ ନ ଝରିଛି। ସେ ଗୀତକୁ ନେଇ କ'ଣ ଅନୁଭବ ଅଛି?
ନିହାତି ଭାବରେ ବହୁତ ଅନୁଭବ ଅଛି। ପ୍ରଥମେ ତ କହି ରଖିବାକୁ ଚାହେଁ, ମାନେ ଗୋଟେ ମାନେ ଯେତେବେଳେ ରିଲିଜ୍ ହେଇନଥିଲା ଫିଲ୍ମରେ, ବିଫୋର୍ that ସେଇଟା ବହୁତ ଭାଇରାଲ୍ ହେଇଥିଲା ଏବଂ ଗୋଟେ ଗୋଟେ ଚ୍ୟାନେଲରେ ମାନେ 68 ମିଲିୟନ୍, ମାନେ 6 କୋଟିରୁ ମାନେ ଉର୍ଦ୍ଧ୍ୱ ଲୋକ ଦେଖିଛନ୍ତି। ଏବେ ବି ଆଉ ଗୋଟେ ଚ୍ୟାନେଲରେ 28 ମିଲିୟନ୍, ମାନେ ଅଲମୋଷ୍ଟ 2.5-3 କୋଟି ଲୋକ ଦେଖିଲେଣି। ତ ସବୁ ଚ୍ୟାନେଲରେ କିଛି ନା ମାନେ ସମସ୍ତଙ୍କ ଚ୍ୟାନେଲରେ ମିଲିୟନ୍ ଅଫ୍ ଭ୍ୟୁଜ୍ ଥିଲା। ଯେହେତୁ ମହାପ୍ରଭୁଙ୍କ କଥା, ମହାପ୍ରଭୁଙ୍କ ପାଇଁ ସେଇଟା ସମ୍ଭବ ହେଇପାରିଥିଲା ଏବଂ ମହାପ୍ରଭୁଙ୍କ କଥା ଯେତେବେଳେ ଆସେ, ଆମ ଓଡ଼ିଆଙ୍କର ପ୍ରାଣର ଦେବତା, ଆମର ଆତ୍ମାର ଦେବତା। ତ ଷ୍ଟୁଡ଼ିଓରେ ଯେତେବେଳେ ମୋତେ ସାର୍ କହିଲେ, ମଳୟ ସାର୍ କହିଲେ ଯେ ଏମିତି ଗୋଟେ ସିଚୁଏସନ୍ ଅଛି ଏବଂ ଏଇ ସେଗମେଣ୍ଟରେ ଆମର ସିଚୁଏସନ୍ଟା ଆଗଉଛି, ତ ନିହାତି ଭାବରେ ଗୋଟେ ଆତ୍ମାରୁ ଗୋଟେ ଲୁହ ଯେମିତି ବାହାରେ, ସେଇଭଳିଆ ଗାଇଲା ଭଳିଆ ଲାଗିଥିଲା ଏବଂ ଲୁହ ମଧ୍ୟ ବାହାରିଥିଲା। ଏବଂ ସେତେବେଳେ ଇରାପା ଥିଲେ, ମୁଁ ଥିଲି ଏବଂ ମଳୟ ସାର୍ ଥିଲେ, ନିର୍ମଳ ମାମୁଁ ଥିଲେ ଯିଏ ଲେଖିଛନ୍ତି, ଆଉ ସମସ୍ତେ ଆମ ଷ୍ଟୁଡ଼ିଓରେ ଆମେ ସମସ୍ତେ ଭାବବିହ୍ୱଳ ହେଇଥିଲୁ ଏବଂ ଲୁହ କେଉଁଠି ନା କେଉଁଠି ଝରି ଆସିଥିଲା।
ନିଶ୍ଚିତ ଭାବେ ଯେତେବେଳେ ସେ ଗୀତ କଥା ଉଠିଲାଣି, ଆମ ପାଖରେ ସେ ସିଙ୍ଗର ଅଛନ୍ତି, ସେ ଗୀତ ଅଛି, ଆଉ ବିନା ସେ ଗୀତରେ ଆମେ ଆପଣଙ୍କୁ କେମିତି ବା ଛାଡ଼ିବୁ? ସେ ଗୀତ ପଦେ ଭାଇ, ପ୍ଲିଜ୍।
ନିହାତି ଭାବରେ ପଦେ ଶୁଣେଇବି ସେଥିରୁ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ଭାଇ, କେବେ ବଲିଉଡ଼ରୁ ଯଦି ଅଫର୍ ମିଳେ ଗୀତ ଗାଇବା ପାଇଁ, କ'ଣ କରିବେ? ଆପ୍ରିସିଏଟ୍ କରିବେ ନା କଣ୍ଟ୍ରାଡିକ୍ଟ କରିବେ?
ନିହାତି ଭାବରେ ବଲିଉଡ଼ ଗାୟକ ମିଳିଲେ ନିହାତି ଭାବରେ ଗାଇବି, କାରଣ ସଙ୍ଗୀତ ହିଁ ଜୀବନ। ଆପଣ ବଲିଉଡ଼ରେ ଗାଆନ୍ତୁ କି ଟଲିଉଡ଼ରେ ଗାଆନ୍ତୁ କି ଅଲିଉଡ଼ରେ ଗାଆନ୍ତୁ, ସଙ୍ଗୀତକୁ ଆଦରି ନେବା ଦରକାର ଏବଂ ସଙ୍ଗୀତକୁ ସବୁବେଳେ ସାଇତି ରଖିବା ଦରକାର ହୃଦୟରେ। ଏବଂ ନିହାତି ଭାବରେ ମୁଁ ଆପ୍ରିସିଏଟ୍ କରିବି ଏବଂ ବଲିଉଡ଼ରେ ଗାଇବି।
ଆଚ୍ଛା ଭାଇ, ମଣିଷର ଇଚ୍ଛା ଅସୁମାରୀ, Human wants are unlimited. ଆପଣଙ୍କର ଗୋଟେ କେଉଁ ଇଚ୍ଛା ଅଛି, ସେ ଇଚ୍ଛାଟା ସାକାର ହେଇଗଲେ ଆପଣ ଭାବିବେ, ସତ୍ୟଜିତ ଭାଇ ଭାବିବେ, ସବୁ ଜିନିଷ ମୋ ଜୀବନ ସାକାର ହେଇଗଲା?
ମୋର ତ ମହାପ୍ରଭୁ ଅଛନ୍ତି, ମୋର ଆଉ କ'ଣ ଦରକାର? ସବୁ ସାକାର ହେଇଯାଇଛି।
ଆଚ୍ଛା, ସବୁ ଯାହା ଯାହା ଆଶା ଥିଲା ସବୁ ପାଇଛନ୍ତି?
ସବୁ ମୁଁ ପାଇଯାଇଛି, ଆବଶ୍ୟକତା ଠାରୁ ଅଧିକ ବି ମିଳିଛି।
ଆଚ୍ଛା ଭାଇ, ଦଶହରାରେ ରିଲିଜ୍ ହେବାକୁ ଯାଉଛି ଚ୍ୟାଲେଞ୍ଜ, ସେଥିରେ ଆପଣ ଅଛନ୍ତି, ଅସୀମା ପଣ୍ଡାଙ୍କ ଭଏସ୍ ଅଛି, ଅନ୍ତରା ଚକ୍ରବର୍ତ୍ତୀ, ଆଗ ଧାଡ଼ିର ସିଙ୍ଗର ସବୁ ଅଛନ୍ତି। କେତୋଟି ଗୀତ ଆପଣ ଏଥିରେ ପାଇଛନ୍ତି?
ମୋର ଏଥିରେ ଗୋଟିଏ ଗୀତ ଅଛି ଏବଂ ବହୁତ ସୁନ୍ଦର ଗୀତଟିଏ ରହିଛି, ଯେଉଁଟାକି ମୋ ସହିତ ଗାଇଛି ଅନ୍ତରା ଏବଂ ବହୁତ ଚମତ୍କାର ମ୍ୟୁଜିକ୍ ଗୌରବ ଆନନ୍ଦଙ୍କର ଏବଂ ଆହୁରି ସୁନ୍ଦର ଲେଖା ରଞ୍ଜନ ନାୟକ ଲେଖିଛନ୍ତି। ଗୋଟେ ଫ୍ୟାମିଲି ସଙ୍ଗ ଅଛି ଏବଂ ଗୋଟେ ଡିଫରେଣ୍ଟ ଷ୍ଟାଇଲର ସିଙ୍ଗିଂ ସେଥିରେ ଆପଣମାନେ ଦେଖିବାକୁ ପାଇବେ ଏବଂ ବହୁତ ସୁନ୍ଦର ସ୍ୱର କରିଛି ଗୌରବ ଆଣ୍ଡ
କେଉଁ ଗୀତଟି?
ତୁ ଖୁସିରେ ଅଛି ଆମ ଖୁସି, ସେ ଖୁସି ତୋର ଥିବ 12 ମାସି, ଦିନ ରାତି ବିତି ଯିବ ହସି ହସି। ତ ଏଇ ଗୀତଟି ଅଛି ଏବଂ ବହୁତ ସୁନ୍ଦର ଗୀତଟା ଅଛି। ସବୁ ଫ୍ୟାମିଲି ମେମ୍ବର୍ସ ମାନେ ଏଇ ଗୀତଟିକୁ ବହୁତ ଭଲ ପାଇବା ଦେବେ, ଫ୍ୟାମିଲି ଉପରେ ଯେହେତୁ ହେଇଛି ଏଇ ଗୀତଟି। ଏବଂ ଆଶା ଅଛି ସମସ୍ତେ ବହୁତ ବହୁତ ଭଲ ପାଇବା ଦେବେ। ଏବଂ ଅର୍ଦ୍ଧେନ୍ଦୁ ଏବଂ ଏଲିନାଙ୍କର ଯୋଡ଼ି ତ ଆଗରୁ ସୁପରହିଟ୍ ଏବଂ ନିହାତି ଭାବରେ ଦୁଇ ଜଣଙ୍କ ଯୋଡ଼ି ଧମାଲ ମଚାଇବ ବୋଲି ଆଶା ଅଛି। ଏବଂ ଚ୍ୟାଲେଞ୍ଜ ମୁଭି ଜବରଦସ୍ତ ମାହୋଲ କ୍ରିଏଟ୍ କରିବ ଦଶହରାରେ।
ଶେଷ କ୍ୱେଶ୍ଚନ୍ ଭାଇ, ଯଦି ଆପଣ ସିଙ୍ଗର ନ ହୋଇଥାନ୍ତେ, କ'ଣ ହୋଇଥାନ୍ତେ?
ସିଙ୍ଗର ନ ହେଇଥିଲେ ସିଙ୍ଗର ହେଇଥାନ୍ତି ଆଉ।
ଆଉ କ'ଣ ହେଇଥାନ୍ତେ?
ଆଉ କିଛି ହେବାର ଆଶା ନାହିଁ।
କେବଳ ସିଙ୍ଗର ହିଁ ସିଙ୍ଗର।
କେବଳ ସିଙ୍ଗର ହିଁ ସିଙ୍ଗର, ଠିକ୍ ଅଛି। ଏବଂ ଚ୍ୟାଲେଞ୍ଜ ମୁଭିରେ ଆମର ଯିଏ ଡିରେକ୍ଟର ଅଛନ୍ତି ସାଇ ମଙ୍ଗରାଜ ଭାଇ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ବଢ଼ିଆ ମାନେ ଡିରେକ୍ସନ୍ ଦେଇଛନ୍ତି। ଟିଜର ତ ଏକଦମ ଜବରଦସ୍ତ ଥିଲା ଏବଂ ଆଶା କରୁଛି ଫିଲ୍ମ ମଧ୍ୟ ବହୁତ ବଢ଼ିଆ ହେଇଥିବ ଏବଂ ଲୋକମାନଙ୍କୁ ଆକର୍ଷିତ କରିବ ବୋଲି ଆଶା ଅଛି। ଏବଂ ଲୋକମାନେ ହଲ୍କୁ ଆସିବେ ଏବଂ ଓଡ଼ିଆ ଫିଲ୍ମ ଦେଖିବେ, ଓଡ଼ିଆ ଭାରି ବଢ଼ିଆ। ଆଣ୍ଡ ଶେଷରେ thank you so much.
ଭାଇ, ଗୋଟେ ମିନିଟ୍। ଅଭିଜିତ ଦା, ଆପଣଙ୍କ ଯେ ଅତି ପ୍ରିୟ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ଅଛି, କ'ଣ ତାଙ୍କ ପାଇଁ ପ୍ରାର୍ଥନା କରିବେ?
ମହାପ୍ରଭୁଙ୍କୁ ତ ଆମେ ପ୍ରାର୍ଥନା କରୁଛୁ କେମିତି ଜଲ୍ଦି ଆରୋଗ୍ୟ ତାଙ୍କୁ ମିଳୁ ଏବଂ ଜଲ୍ଦି ସୁସ୍ଥ ହେଇକି ଘରକୁ ଫେରନ୍ତୁ ଏବଂ ଆମେ ମିଶିକି ପୁଣି କାମ କରିବା।
ଦଶହରା ଅଭିଜିତ ଦାଙ୍କୁ ବହୁତ ମିସ୍ କରୁଛୁ।
ବହୁତ ବହୁତ ବେଶୀ ମିସ୍ କରୁଛୁ, କାରଣ ମୁଁ ଏବେ ଗଣେଶ ପୂଜା କଥା କହୁଛି, 27ରେ ଗଣେଶ ପୂଜା ଥିଲା ଏବଂ ଆମେ ତାର 3-4 ଦିନ ପୂର୍ବରୁ ରେକର୍ଡ଼ିଂ କରୁଛୁ ତାଙ୍କର ମୋର ମିଶିକି ଡୁଏଟ୍ ଗୀତ ଗୋଟେ। ଏବଂ ସେ କହିଲେ, ଆମର କେତେ ବର୍ଷ ହେଇଗଲାରେ ସତ୍ୟ। ଆମେ ସେଇ କଥାବାର୍ତ୍ତା ଭିତରେ ବିତି ଯାଇଛି 21 ବର୍ଷ, ଆମେ ଜାଣିନୁ ଯେ ଆମ ସମ୍ପର୍କ ଏତେ ବର୍ଷ ହେଇଯାଇଛି। ଏବଂ ବହୁତ ଆଲୋଚନା ହେଲା ଏବଂ ଆଫ୍ଟର that ଏମିତି ଅସୁବିଧା। ମୁଁ କାଲି ବି ଯାଇଥିଲି ଇନଫ୍ୟାକ୍ଟ ଦାଦାଙ୍କ ପାଖକୁ ଦେଖିବାକୁ। ଦାଦା ଭଲ ଅଛନ୍ତି, ବଟ୍ ସମହାଉ ଆହୁରି ଟାଇମ୍ ଲାଗିବ ବୋଲି ଡକ୍ଟରମାନେ କହୁଛନ୍ତି ଯେ ଟିକେ ଟାଇମ୍ ଲାଗିବ ନିହାତି ଭାବରେ, କିନ୍ତୁ ଭଲ ହେଇଯିବେ। ଆମେ ସମସ୍ତେ
ସମସ୍ତେ ମଧ୍ୟ ଦୀପ ଜାଳୁଛନ୍ତି ଠାକୁରଙ୍କ ପାଖରେ।
ଆଜ୍ଞା, ସମସ୍ତେ ଦୀପ ଜାଳୁଛନ୍ତି ଏବଂ ଘରେ ରହିକି ମଧ୍ୟ ଦୀପ ଜାଳନ୍ତୁ ଏବଂ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ପ୍ରାର୍ଥନା ନିହାତି ଭାବରେ ଦାଦାଙ୍କୁ ଆମକୁ ଆମ ପାଖକୁ ଫେରେଇ ଦେବ।
Thank you ଭାଇ।
Thank you so much, thank you.
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଯୁବପିଢ଼ିକୁ ଆକର୍ଷିତ କରୁଥିବା ନୂଆ ପିଢ଼ିର ଜଣେ ସିଙ୍ଗର। ତାଙ୍କର ଗୀତ ଆପଣ ସମସ୍ତଙ୍କ ହୃଦୟରେ ବାଜେ, ସମସ୍ତଙ୍କ ହୃଦୟରେ ଗୁଞ୍ଜରିତ ହୁଏ ତାଙ୍କର ଗୀତ। ତାଙ୍କ ଗୀତ, ତାଙ୍କ ସ୍ୱର, ତାଙ୍କ ଲୟର କିଛି ନିଆରା ଥାଏ। ଆଗାମୀ ମୁଭି ଦଶହରାରେ ରିଲିଜ୍ ହେଉଛି ଚ୍ୟାଲେଞ୍ଜ, ସେଥିରେ ମଧ୍ୟ ସେ କଣ୍ଠଦାନ କରିଛନ୍ତି। ଆପଣ ଚ୍ୟାଲେଞ୍ଜ ମୁଭି ଦେଖନ୍ତୁ, ମୁଭିକୁ ଭଲ ପାଇବା ଦିଅନ୍ତୁ ଏବଂ ସତ୍ୟଜିତଙ୍କ ଗୀତରେ ଆପଣ ଝୁମନ୍ତୁ, ନାଚନ୍ତୁ ଏବଂ ଦଶହରାରେ ଧୁମ୍ ମଚାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।